ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଚାଲ। କ'ଣ ହେଲା? ରଖିକି ଆସ।
ଆମେ ଆସି ବିର୍ଲା ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇନି ଆକ୍ଚୁଆଲି ଖୋଲିବା ପାଇଁ। ଆଉ ଦେଖନ୍ତୁ, ବିର୍ଲା ଟେମ୍ପଲ୍ ଯିବା ପାଇଁ ହେଉଛି ଇଏ ରୋଡ଼, ବହୁତ ବଢ଼ିଆ। ଇଏ ହେଉଛି ବିର୍ଲା ଟେମ୍ପଲ୍ ଉପରକୁ ଯିବା ପାଇଁ ରୋଡ଼। ହଁ, ସେଇଟା କରୁ। ଚପଲଟା ପିନ୍ଧେ।
ଏବେ ଗେଟ୍ ବନ୍ଦ ଅଛି, 2ଟା ଭିତରେ ଗେଟ୍ ଖୋଲିଯିବ। ବହୁତ ଲୋକ ଅପେକ୍ଷା କରୁଛନ୍ତି ଦେଖିବା ପାଇଁ।
ଏଇଟା ହେଉଛି ବିର୍ଲା ଟେମ୍ପଲ୍ ଭିତରକୁ ଯିବା ପାଇଁ ମେନ୍ ଗେଟ୍। 12ଟାରୁ 2ଟା ମଧ୍ୟରେ ଏଇଟା କ୍ଲୋଜ୍ ରହେ, 2ଟା ପରେ ଏଇଟା ଓପନ୍ ହୁଏ। ତ ଯେହେତୁ ଆମେ ଆସିକି ପହଞ୍ଚିଲୁ 1ଟାରେ, ତେଣୁକରି ଆମେ ୱେଟ୍ କରିଛୁ ଏଠି। ଦେଖନ୍ତୁ, ଲୋକମାନେ ବି ଦେଖିବା ପାଇଁ ଏଠି ବହୁତ ୱେଟ୍ କରିଛନ୍ତି। ବିର୍ଲା ମନ୍ଦିର, ବିର୍ଲା ଟେମ୍ପଲ୍, ଯେଉଁଟାକି ଗୋଟେ ପାହାଡ଼ ଉପରେ ଅବସ୍ଥିତ ବିର୍ଲା ଟେମ୍ପଲ୍। ବିର୍ଲା ଟେମ୍ପଲ୍ ଉପରକୁ ଯିବା ପାଇଁ ଯେଉଁ ମେନ୍ ଗେଟ୍ଟା ଏବେ କ୍ଲୋଜ୍ ଅଛି, ତା ତଳେ ଦେଖନ୍ତୁ ବହୁତ ଦୋକାନ ଅଛି, ଖାଇବା ଦୋକାନ, ପୂଜା ସାମଗ୍ରୀ ମିଳେ, ପିନ୍ଧିବା ପାଇଁ ମଧ୍ୟ ମିଳେ, ବହୁତ ଗନ୍ନା ଜୁସ୍, ବହୁତ ଭଲ ଭଲ ଦୋକାନ ଅଛି। ନେବା ପାଇଁ ବୋଧେ କ'ଣ ଗୋଟେ ଦେଖା ଦେଖି ଚାଲିଛି ମିଷ୍ଟି ପାଇଁ। ମିଷ୍ଟି, କ'ଣ କରୁଛ ଏଠି? ଚାବି ରିଙ୍ଗ? ହୁଁ ମିଷ୍ଟି, ଆଉ ପସନ୍ଦ ଆସୁନି କି ସବୁ ନେଇଯିବ? ବିର୍ଲା ଟେମ୍ପଲ୍ ଟିକେ କ୍ଲୋଜ୍ ଥିବାରୁ ଆମେ ଟିକେ ଆସିଲେ ବି ଟିକେ ଗଣେଶ ମୂର୍ତ୍ତି ଥିଲେ ତ ତାଙ୍କୁ ଆମେ
पकड़ो इसको।
ଦେଖନ୍ତୁ, ଏବେ ଗେଟ୍ ଖୋଲି ଯାଇଛି। ଗେଟ୍ ଖୋଲିଲା ପରେ ଆମେ ସବୁ ବାହାର ଚଢ଼ି ଚଢ଼ି ଆସୁଛୁ। ଭକ୍ତଙ୍କର ବହୁତ ଭିଡ଼ ଲାଗିଛି। ସେଇଟା।
ଏଠି ଆମର electronic items and shoe keeping centre ଅଛି। ଏଇଠି ଆମେ ରଖିଦେଲୁ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି ମାର୍ବଲରେ। ମିଷ୍ଟି, ମିଷ୍ଟି, ଦେଖନ୍ତୁ, ଉପରୁ ଦେଖିଲେ ଏଠି ଆମର ହୁସେନ ସାଗର ଅଛି। ଆକ୍ଚୁଆଲି ମୋବାଇଲ ଏଠି ଆଲାଉ ନାହିଁ, ବଟ୍ ମୁଁ ଛପେଇକି ଆଣିଛି ଏଠି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ବଢ଼ିଆ ମନ୍ଦିର। ମିଷ୍ଟି, ମିଷ୍ଟି, ହାଇ କର।
ଆଟୁ ଆଟୁ। ମିଷ୍ଟି।
ମିଷ୍ଟି, କ'ଣ କରୁଛ? ମିଷ୍ଟି, ହାଇ କରିଦो, ହାଇ କରିଦो।
ମିଷ୍ଟି।
ମିଷ୍ଟି। ଏବେ ବିର୍ଲା ମନ୍ଦିରରେ ବାଲାଜୀଙ୍କୁ ଦର୍ଶନ କରିକି ଆସିଲୁ ହେରି ଆମେ। ଆମ ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ପଳେଇ ଆସିଲୁ। ହୁସେନ ସାଗର କୂଳେ କୂଳେ ଆମର ମେନ୍ ରୋଡ଼ ଯାଇଛି। ସେ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ। ଆପଣମାନେ ଯଦି ହୁସେନ ସାଗରର କୂଳଟା ଦେଖନ୍ତୁ ଆପଣ, କେତେ ଗହଳି ରହୁଛି ଆଉ ସବୁ ଜିନିଷ ମିଳୁଛି।
ଆପଣମାନେ କିଣିପାରିବେ।
हो गया।
ହୁସେନ ସାଗର ଏଠି ବହୁତ ସୁନ୍ଦର ଲାଗୁଛି। ହୁସେନ ସାଗର ଏଠି ଆମର ଅଛି। ଆର ନାଁ ହେଉଛି ହୁସେନ ସାଗର। ବୋଟିଂ ଫୋଟିଂ କରିବାର ମଧ୍ୟ ଫାସିଲିଟି ଏଠି ଅଛି। ଆପଣ ଚାହିଁଲେ ବୋଟିଂ ବି କରିପାରିବେ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ପାଣି ଭିତରେ ମଧ୍ୟ ଆପଣ ଦେଖିପାରିବେ, ଗୋଟେ ଷ୍ଟାଚୁ ଅଛି। ବୋଟିଂ କରି ଗଲେ ସେଠି ଦେଖିପାରିବେ। ତା ପାଖରେ ଇଣ୍ଡିଆନ୍ ଫ୍ଲାଗ ପୋଷ୍ଟିଂ ହେଇଛି। ପାଣି ଭିତରେ ଷ୍ଟାଚୁ ବହୁତ ମଜା ଲାଗୁଛି ଦେଖିବା ପାଇଁ। ମେନ୍ ରୋଡ଼ ପାଖରେ ବହୁତ ପାରା, ତାଙ୍କୁ ଖାଇବାକୁ ଦିଆଯାଉଛି।
वाओ! मिशी, अंदर जाओ, जाओ, देखो।
ମିଷ୍ଟି। ବହୁତ ପାରା ଏଠି ଅଛନ୍ତି, ବହୁତ ପାରା। ତାପରେ ପାଖରେ ଗୋଟେ ଗାର୍ଡେନ୍ ଥିଲା, ଆମେ ବସିଲୁ, ବହୁତ ମଜା କଲୁ, ଟିକେ ରେଷ୍ଟ ମିଳିଗଲା ଆମକୁ। ମିଷ୍ଟି, ଦେଖ। ଦେଖ, ହୁସେନ ସାଗରର ମେନ୍ ରୋଡ଼ ଲେଫ୍ଟ ସାଇଡ଼ରେ ବହୁତ ବଢ଼ିଆ ଅଛି ଦେଖିବା ପାଇଁ। ଦେଖନ୍ତୁ, ଏଠି ଟାଇମ୍ ପାସ୍ ହେଇଯିବ। ଗାର୍ଡ଼େନ୍ ପାଖରେ ଏତେ ପାରା ଅଛନ୍ତି, ତୁମେ ଆସିଲେ ଇଣ୍ଡିଭିଜୁଆଲ୍ ତୁମେ ନିଜେ ବି ଦେଇପାରିବ ତାଙ୍କୁ ଖାଇବା ପାଇଁ। ଆଉ ବହୁତ ବଢ଼ିଆ, ବହୁତ ବଡ଼ ବଡ଼ ସପିଂ ମଲ୍ ଅଛି ଏଠି। ଆମେ ଟିକେ ଆସିଲୁ, ମଝିରେ ଟିକେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ଟିକେ ବୁଲିଲୁ।